ଧର୍ମଗଡ଼ଠାରେ ବିଜେଡିର ନାରୀ ଅଧିକାର ଅଭିଯାନ, ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ନାରୀ ଅଧିକାର ଅଭିଯାନ କିଛି ଅଭାବନୀୟ ଘଟଣାର ଉଦାହରଣ ଦେଇ ସେମାନେ ମହିଳାଙ୍କ ସୁରକ୍ଷା ନେଇ ପ୍ରଶ୍ନ ଉଠାଇଥିଲେ। ବିଜେଡି ନେତାମାନେ କହିଥିଲେ ଯେ ନାରୀ ସଶକ୍ତିକରଣ କ୍ଷେତ୍ରରେ ବିଜୁ ପଟ୍ଟନାୟକ ଜଣେ ଯୁଗ ପ୍ରବର୍ତ୍ତକ ଥିଲେ। ପଞ୍ଚାୟତ ରାଜ ସଂସ୍ଥା ଓ ସରକାରୀ ଚାକିରିରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ବ୍ୟବସ୍ଥା କରି ସେ ଏକ ନୂଆ ଦିଗ ଦେଖାଇଥିଲେ। ପରବର୍ତ୍ତୀ ସମୟରେ ବିଜେଡି ସରକାର ପଞ୍ଚାୟତ ଓ ପୌର ସଂସ୍ଥାଗୁଡ଼ିକରେ ମହିଳା ସଂରକ୍ଷଣକୁ 50%କୁ ବୃଦ୍ଧି କରିଥିବା କଥା ସେ ସେମାନଙ୍କୁ ସ୍ମରଣ କରିଥିଲେ। ସେମାନେ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ସ୍ତରରେ ବିଜୁ ଜନତା ଦଳ ଆହୁରି କହିଥିଲେ ଯେ ବିଜେଡି 2019 ଓ 2024 ଲୋକସଭା ପକ୍ଷରୁ ନାରୀ ଅଧିକାର ଅଭିଯାନ ଓ ପ୍ରତିବାଦ ସଭା ନିର୍ବାଚନରେ ମହିଳାଙ୍କୁ 33% ଟିକେଟ ଦେଇଥିଲେ। ଏହି ଅବସରରେ ଶତାଧିକ ମହିଳା ଓ ମହିଳା ସଂରକ୍ଷଣ ବିଲ୍ 2023କୁ ଦୃଢ଼ ଭାବେ ସମର୍ଥନ ପୁରୁଷ କର୍ମୀ ଧର୍ମଗଡ଼ ଡାକବଙ୍ଗଳାରୁ ଏକ ବିଶାଳ କରିଥିଲେ। ବିଲ୍କୁ ଶୀଘ୍ର କାର୍ଯ୍ୟକାରୀ କରି ଲୋକସଭାରେ ଶୋଭାଯାତ୍ରାରେ ସାମିଲ ହୋଇ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ମହିଳାଙ୍କୁ ସଂରକ୍ଷଣ ଦେବାକୁ ସେମାନେ ଦାବି କରିଥିଲେ। ଶୋଭାଯାତ୍ରା ସମୟରେ ସେମାନେ ରାଜ୍ୟର କାର୍ଯ୍ୟକ୍ରମରେ ଟିକେ ଲାଲ ସାହୁ, ଥବିର ପ୍ରସାଦ ସାହୁ, ଲଲିତ ଆଇନ ଶୃଙ୍ଖଳା ପରିସ୍ଥିତି ଓ ମହିଳା ସୁରକ୍ଷା ପ୍ରସଙ୍ଗରେ ନାୟକ, ହୀରାବାଗ, ମମତା ଗୋପାଳ, ମଧୁଛନ୍ଦା ଭଞ୍ଜ, ପ୍ରଶାନ୍ତି ସରକାର ବିରୋଧରେ ନାନାବାଜି କହିଥିଲେ। ଜିଲ୍ଲା ସବିତା ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ପ୍ରତିବାଦ ସଭାରେ ଦୁହିତା ମାଝୀ, ଅଭିମନ୍ୟୁ ବାଗ, ସନ୍ତୋଷୀ ନାୟକ, ରାଜେନ୍ଦ୍ର ନାଲ୍ଲା, ବିଧାୟକ ମନୋରମା ମହାନ୍ତି, ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ଭୋଇଙ୍କ ସମେତ ଅନେକ ନେତା ଓ ଶତାଧିକ ମହିଳା ଯୋଗ ଦେଇ ସିଂଦେଓ, ପୂର୍ବତନ ବିଧାୟକ ମସୁଦୀ ବାଗ, ଗୋବର୍ଦ୍ଧନ ଦାସ ଦେଇଥିଲେ। ପୂର୍ବତନ ରାଜ୍ୟ ମଙ୍ଗଳ ବୋର୍ଡ ଅଧ୍ୟକ୍ଷ କଲ୍ୟାଣୀ ଦୁଷ୍ମନ୍ତ ନାୟକ ଏବଂ ବଦ୍ରି ପଟ୍ଟନାୟକଙ୍କ ସମେତ ଅନେକ ନେତା ନାୟକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପ୍ରତିବାଦ ସଭା ଉପସ୍ଥିତ ଥିଲେ। ସଭାରେ ବକ୍ତାମାନେ କହିଥିଲେ ଯେ ମହିଳା ଶେଷରେ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ସ୍ତରରେ ବିଜେଡି ପକ୍ଷରୁ ସଂରକ୍ଷଣ ଓ ନାରୀ ସଶକ୍ତିକରଣ ନେଇ ବହୁ ଘୋଷଣା ମହାମହିମା ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଧର୍ମଗଡ଼ କରାଯାଉଥିବା ସତ୍ତ୍ୱେ ମହିଳାଙ୍କ ସୁରକ୍ଷା ଏବଂ ଚିନ୍ତାର ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ବିଷୟ ହୋଇ ରହିଛି ରାଜ୍ୟର ନାରୀ ନିର୍ଯାତନା ଘଟଣା। ଏଥିରେ ମହିଳା ସୁରକ୍ଷା, ନାରୀ ଅଧିକାର ସୁନିଶ୍ଚିତ କରିବ ଓ ଏଥିରେ ବଢୁଥିବା ବେଳେ ଆଇନ ଶୃଙ୍ଖଳା ରକ୍ଷାରେ ସରକାର ବିଫଳ। ମହିଳା ସଂରକ୍ଷଣ ବିଲ୍କୁ ଶୀଘ୍ର କାର୍ଯ୍ୟକାରୀ କରିବା ଦାବି। କଳାହାଣ୍ଡି ଜିଲ୍ଲାରୁ ଆମେ ଜିଲ୍ଲା ପ୍ରତିନିଧି ସୌମ୍ୟରଞ୍ଜନ ନାୟକ ରିପୋର୍ଟ, ସଠିକ ନ୍ୟୁଜ୍।